ସୁଧୀ ନାଟ୍ୟପ୍ରେମୀ ଦର୍ଶକ ସମାଜ, ମଞ୍ଚସ୍ଥ ନାଟକର ପରିସମାପ୍ତି ପାଇଁ ନାଟକର ମୁଖ୍ୟ ମୁଖ୍ୟ ଦୃଶ୍ୟଗୁଡ଼ିକ ବାକି ରହିଛି। ଆସନ୍ତୁ ଜାଣିବା ଆସନ୍ତା ରାତ୍ରିର ନାଟକ କାର୍ଯ୍ୟକ୍ରମ ବିଷୟରେ ସଂକ୍ଷିପ୍ତ ସୂଚନା। ଆସନ୍ତା ରାତ୍ରି ଯାତ୍ରା ଇନ୍ଦ୍ରଭବନର ଏହି ମଞ୍ଚରେ ତୃତୀୟ ରଜନୀ। ଏହି ତୃତୀୟ ରଜନୀ ଉପଲକ୍ଷେ ଭେଟିଦେବ ଏ ବର୍ଷର ଏକ ଭିନ୍ନ ସ୍ୱାଦର ନାଟକ, ଏକ ନୂତନ ବିସ୍ଫୋରଣକାରୀ ନାଟକ, ଯେଉଁ ନାଟକ ପ୍ରତି ମଞ୍ଚରେ ଏକାଧିକ ବାର ମଞ୍ଚସ୍ଥ କରି ପ୍ରତ୍ୟେକ ଦର୍ଶକ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର ସୃଷ୍ଟି କରିପାରିଛି। ଏକ ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ ନାଟକ, ଯେଉଁ ନାଟକରେ ଆପଣମାନେ ଦେଖିବାକୁ ପାଇବେ ଆକ୍ସନ, ଟ୍ରାଜେଡି, କମେଡି, ସମ୍ପୂର୍ଣ୍ଣ ମନୋରଞ୍ଜନରେ ଭରପୁର ଥିବା ଆସନ୍ତା ରାତ୍ରିର ସେଇ ବହୁ ଚର୍ଚ୍ଚିତ ନାଟକ।
ଆଖି ବୁଜିଲେ ତ ମୁହଁ ଯାଏ ଦିଶି, କେମିତି ବଞ୍ଚିବି ଲୁହ ଶୋଷି ଶୋଷି। ଓ ପର ହାତେ ଯେବେ ଦେଲୁ ନିଜ ଖୁସି, ଖୁସି ତ ଯାଉଛି ଆଜିଠାରୁ ରୁଷି। ରୁଷିବାକୁ ସିନା, ରୁଷିବାକୁ ସିନା ବାଧ୍ୟ କଲା ଭାଗ୍ୟ, ତଥାପି କହିବି ସବୁ ଜନମେ ସକଳ ତୀର୍ଥ ତୋ ଚରଣେ, ସକଳ ତୀର୍ଥ ତୋ ଚରଣେ।
ସକଳ ତୀର୍ଥ ତୋ ଚରଣେ, ସକଳ ତୀର୍ଥ ତୋ ଚରଣେ।
ସକଳ ତୀର୍ଥ ତୋ ଚରଣେ, ସକଳ ତୀର୍ଥ ତୋ ଚରଣେ।
ନାଟ୍ୟ ରଚନା ଶ୍ରୀଯୁକ୍ତ ସନ୍ତୋଷ ନାରାୟଣ ଦାସ, ନାଟ୍ୟ ନିର୍ଦ୍ଦେଶନା ଶାରଦା ପ୍ରସାଦ ରଣା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଆସନ୍ତା ରାତିର ନାଟକ ସକଳ ତୀର୍ଥ ତୋ ଚରଣେ, ସକଳ ତୀର୍ଥ ତୋ ଚରଣେ। ଏଇ ନାଟକ ପାଇଁ ଯୋଉ ଦର୍ଶକ ବନ୍ଧୁ ଅଗ୍ରିମ ଟିକେଟ ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି, ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆପଣମାନେ ସ୍ଥାୟୀ କାଉଣ୍ଟରରୁ ଦିନ 9ଟା ଠାରୁ ଆଡଭାନ୍ସ ଟିକେଟ ସଂଗ୍ରହ କରିପାରିବେ। ଆସନ୍ତା ରାତିର ନାଟକ ସକଳ ତୀର୍ଥ ତୋ ଚରଣେ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଫେରିଯିବା ମଞ୍ଚସ୍ଥ ନାଟକର ଅବଶିଷ୍ଟାଂଶକୁ।